ବଡ଼ ଖବର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାଶଙ୍କ ନାଁରେ ଆଉ ଏକ ଠକେଇ ଅଭିଯୋଗ ଆସିଲା। ଘର ଭଡ଼ା ବାବଦକୁ ୫ ଲକ୍ଷ ଟଙ୍କା ଦେଇନଥିବା ଅଭିଯୋଗ ହୋଇଛି। ଘର ମାଲିକ ବିଶ୍ୱଜିତ ସାହୁ ବଡ଼ଗଡ଼ ଥାନାରେ ଦେଇଛନ୍ତି ଏତଲା। ୬ ମାସର ୫ ଲକ୍ଷ ଟଙ୍କା ଭଡ଼ା ଦେଇନଥିବା ଅଭିଯୋଗ ହୋଇଛି। ଏନେଇ ଘର ମାଲିକ ବିଶ୍ୱଜିତ ଟଙ୍କା ମାଗିବାରୁ ଅର୍ଦ୍ଧେନ୍ଦୁ ଦାସ ଗାଳିଗୁଲଜ କରିବା ସହ ଧମକ ଦେଇଥିବା ଅଭିଯୋଗ ହୋଇଛି। ଥାନାରେ ଅଭିଯୋଗ ପରେ ମାମଲା ରୁଜୁ କରି ବଡ଼ଗଡ଼ ଥାନା ପୋଲିସ ତଦନ୍ତ ଚଳାଇଛି। ପୂର୍ବରୁ ଇଓଡବ୍ଲ୍ୟୁ ଓ କଟକ ପୁରୀଘାଟ ଥାନାରେ ଦୁଇଟି ଠକେଇ ଅଭିଯୋଗ ହୋଇଛି। ୧ କୋଟି ଟଙ୍କା ଠକେଇ ଅଭିଯୋଗରେ ଗତକାଲି ଅର୍ଦ୍ଧେନ୍ଦୁ ଦାଶଙ୍କ ଜାଗମରାସ୍ଥିତ ବାସଭବନରେ ଚଢ଼ଉ କରିଥିଲା ଇଓଡବ୍ଲ୍ୟୁ। ଇଏ ବର୍ତ୍ତମାନ ସମୟର ଆଉ ଏକ ବ୍ରେକିଂ ନ୍ୟୁଜ୍ ଆସୁଛି ଯେ ବଡ଼ ଖବର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାଶଙ୍କ ନାଁରେ ଆଉ ଏକ ଠକେଇ ଅଭିଯୋଗ ଆସିଛି। ଘର ଭଡ଼ା ବାବଦକୁ ସେ ୫ ଲକ୍ଷ ଟଙ୍କା ଦେଇନାହାନ୍ତି। ଏନେଇ ଘର ମାଲିକ ବିଶ୍ୱଜିତ ସାହୁ ବଡ଼ଗଡ଼ ଥାନାରେ ଏତଲା ଦେଇଛନ୍ତି। ୬ ମାସର ୫ ଲକ୍ଷ ଟଙ୍କା ଭଡ଼ା ଦେଇନଥିବାରୁ ସେ ଅଭିଯୋଗ କରିଛନ୍ତି। ଏନେଇ ଘର ମାଲିକ ବିଶ୍ୱଜିତ ଟଙ୍କା ମାଗିବାରୁ ଅର୍ଦ୍ଧେନ୍ଦୁ ଦାସ ତାଙ୍କୁ ଗାଳିଗୁଲଜ କରିବା ସହିତ ଧମକ ଦେଇଥିବା ସେ ଅଭିଯୋଗରେ ଦର୍ଶାଇଛନ୍ତି। ତେବେ ଥାନାରେ ଅଭିଯୋଗ ପରେ ଏ ସମ୍ପର୍କରେ ମାମଲା ରୁଜୁ କରିଛି ବଡ଼ଗଡ଼ ଥାନା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଅରୁଣ ସାହୁ, ଭୁବନେଶ୍ୱର ରିପୋର୍ଟର। ଅରୁଣ, ବଡ଼ ଖବର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାଶଙ୍କ ନାଁରେ ଆଉ ଏକ ଠକେଇ ଅଭିଯୋଗ ଆସୁଛି। ତାଙ୍କ ଘର ମାଲିକ ଠକେଇ ଅଭିଯୋଗ ଆଣିଛନ୍ତି, କ'ଣ କହୁଛନ୍ତି ସେ?
ଦେଖନ୍ତୁ, ବଡ଼ ଖବର ସମ୍ପାଦକ ଯିଏ ଅର୍ଦ୍ଧେନ୍ଦୁ ଦାସଙ୍କ ବିରୋଧରେ ଆଉ ଏକ ଠକେଇ ଅଭିଯୋଗ ଆସିଛି। ଏ ଠକେଇ ଅଭିଯୋଗ ଆଣିଛନ୍ତି ଯାହାକି ଘର ମାଲିକ ବିଶ୍ୱଜିତ ସାହୁ, ଯାହାକି ତାଙ୍କ ଠାରୁ ଯାହାକି ୬ ଲକ୍ଷ ୫ ଲକ୍ଷ ଟଙ୍କା ଠକେଇ ହେଇଥିବା ସେ ବର୍ତ୍ତମାନ ଅଭିଯୋଗ କରିଛନ୍ତି। ବଡ଼ଗଡ଼ ଥାନାରେ ଏତଲା ଦେବା ପରେ ଗୋଟେ ମାମଲା ରୁଜୁ ହୋଇଛି। ଯାହାକି ଯୋଉ ଘର ମାଲିକଙ୍କ ଅଭିଯୋଗ ଅନୁସାରେ ଏକ ଷ୍ଟୁଡିଓ ପାଇଁ ସେ ତାଙ୍କ ଘର ଭଡା ଦେଇଥିଲେ ଡଙ୍କପାଣି ରୋଡ ନିକଟରେ। ଗତ ଜାନୁଆରୀ ମାସରୁ ଆଜି ପର୍ଯ୍ୟନ୍ତ ସେ ଆଉ ଘର ଭଡା ଦେଇନଥିବା ଅଭିଯୋଗ ପତ୍ରରେ ସେ ଉଲ୍ଲେଖ କରିଛନ୍ତି। ତ ଯେତେବେଳେ ସେ ଘର ଭଡା ମାଗିଛନ୍ତି, ତାଙ୍କୁ ଗାଳିଗୁଲଜ କରିବା ସହିତ ଏପରିକି ଧମକ ଦେଇଥିବା ମଧ୍ୟ ଗୋଟେ ଅଭିଯୋଗ ହଉଛି। ସେ ଅଭିଯୋଗ ଆଧାରରେ ବର୍ତ୍ତମାନ ବଡ଼ଗଡ଼ ଥାନା ପୋଲିସ ମାମଲା ରୁଜୁ କରି ଚଢା ଆରମ୍ଭ କରୁଛି। ହୁଏତ ପରବର୍ତ୍ତୀ ସମୟରେ ଏ ଅଭିଯୋଗ ଆଧାରରେ ତାଙ୍କୁ ମଧ୍ୟ ଡାକି ପଚରାଉଚରା କରିବ ଅର୍ଦ୍ଧେନ୍ଦୁ ଦାସକୁ।
ଅରୁଣ, ଯେହେତୁ କାଲି ମଧ୍ୟ ଇଓଡବ୍ଲ୍ୟୁର ଗୋଟେ ଅଭିଯୋଗ ଆସିଥିଲା ଏବଂ ତାଙ୍କ ଘରେ ରେଡ୍ ଚାଲିଥିଲା, ଇଏ ଆଉ ଗୋଟେ ବଡ଼ ଅଭିଯୋଗ, ଠକେଇର ଅଭିଯୋଗ ଆସିଲାଣି। ଘର ଭଡ଼ା ସେ ଦେଇନାହାନ୍ତି। ଗୋଟେ ପରେ ଗୋଟେ ସମସ୍ୟା, ଗୋଟେ ପରେ ଗୋଟେ ଅଡୁଆ ବଢ଼ି ବଢ଼ି ଚାଲିଛି।
ନିହାତି ଭାବରେ ଦେଖନ୍ତୁ, ଗତକାଲି ଯାହାକି ଗୋଟେ ଅଭିଯୋଗ ଆସିଥିଲା କି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖାରେ ଯାହାକି ଗତ 23/6/2022ରେ ଗୋଟେ ଅଭିଯୋଗ ହୋଇଥିଲା କି ଦିଲ୍ଲୀର ଏକ ସଲ୍ୟୁସନ ବ୍ରଡକାଷ୍ଟର ଯିଏ ପ୍ରୋପାଇଟର ଗଗନଦେବ ସିଂ ଚାୱଲା, ସେ ଅଭିଯୋଗ କରିଥିଲେ କି ୧ କୋଟି, ପ୍ରାୟ ୧ କୋଟି ଟଙ୍କା ତାଙ୍କୁ ଦେଇନାହାନ୍ତି, ଠକେଇ କରିଥିବା କଥା କହିଥିଲେ। କାରଣ ଯେତେବେଳେ ସେ ଷ୍ଟୁଡିଓ ବା ଓଡ଼ିଆ ଟିଭି ଚ୍ୟାନେଲ କରିଥିଲେ, ସେଇ ସମୟରେ ଯାହାକି ବଡ଼ ଖବର ନାମରେ ସେ ଚ୍ୟାନେଲ କରିଥିଲେ, ଅର୍ଦ୍ଧେନ୍ଦୁ ଦାସ ତାଙ୍କ ସହିତ ଗୋଟେ ବିଜନେସ ଡିଲ୍ କରିଥିଲେ। ବୈଦ୍ୟୁତିକ ଯନ୍ତ୍ରାଂଶ ପାଇଁ ପାଖାପାଖି 1 କୋଟି 47 ହଜାର ଟଙ୍କାର ଡିଲ୍ ହେଇଥିଲା। ଆଡଭାନ୍ସ ୧୦ ଲକ୍ଷ ଟଙ୍କା ଦେଇଥିଲେ, କିନ୍ତୁ ବକେୟା 92 ଲକ୍ଷ ଟଙ୍କା, 92 ଲକ୍ଷ 47।
ନିଶ୍ଚିତ ଭାବରେ ଗୋଟେ ପରେ ଗୋଟେ ବଡ଼ ଅଭିଯୋଗ ଆସୁଛି ବଡ଼ ଖବର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାଶଙ୍କ ନାଁରେ। କାଲି ଜାଗମରାସ୍ଥିତ ବାସଭବନରେ ଇଓଡବ୍ଲ୍ୟୁ ଚଢ଼ଉ କରିଥିଲା ଏବଂ ଆଜି ଆଉ ଗୋଟେ ଅଭିଯୋଗ ଆସିଛି ଯେ ସେ ଘର ମାଲିକଙ୍କୁ ଟଙ୍କା ଦେଇନାହାନ୍ତି। ଘର ଭଡ଼ା ବାବଦକୁ ୫ ଲକ୍ଷ ଟଙ୍କା ଦେଇନଥିବାରୁ ବଡ଼ଗଡ଼ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଘର ମାଲିକ। ସବିଶେଷ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଅରୁଣ।